ଆସିଛି rakhi ପୂର୍ଣ୍ଣିମା। ଆଉ ଏହି ରାକ୍ଷୀରେ ଭାଇ ଭଉଣୀଙ୍କ ବନ୍ଧୁତ୍ୱକୁ ଆହୁରି ଦୃଢ଼ କରିଥାଏ rakhi. Rakhi ପୂର୍ଣ୍ଣିମା ପାଇଁ Redhakhol ବଜାରକୁ ଆସିଯାଇଛି ବିଭିନ୍ନ ରଙ୍ଗ ବେରଙ୍ଗର rakhi. ଆଉ rakhi ଦୋକାନ ଖୋଲି ବସିଛି ଦୋକାନୀ ଭାଇ Redhakhol କଦମ ପଡ଼ିଆରେ କେତେ ଯେ ଭଳିକି ଭଳି ଦୋକାନକୁ ନେଇ। ଏହି ଦିନ ଭଉଣୀଟିଏ ତାର ଭାଇ ହାତରେ rakhi ବାନ୍ଧି ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ମଧ୍ୟ ନେଇଥାଏ। ଭାଇକୁ rakhi ପିନ୍ଧାଇବା ଦ୍ୱାରା ଶୁଭ ପ୍ରମାଣିତ ହୋଇଥାଏ। ଆଜି ହେଉଛି rakhi ପୂର୍ଣ୍ଣିମା। ଆଉ ରେଢ଼ାଖୋଲରେ କେମିତି ରହିଛି rakhi ବଜାର, ଆସନ୍ତୁ ଦେଖିବା ଜାଣିବା Redhakhol ଟିଭିରେ।
rakhi ବଜାର କେମିତି ରହିଛି?
ବର୍ଷ ବହୁତ ମାନ୍ଦା ଅଛି ଅନ୍ୟ ବର୍ଷ ଅପେକ୍ଷା। ଗଲା ବର୍ଷ ହେଲେ ଲକଡାଉନରେ କିଛିଟା ହେଇଥିଲା, କିନ୍ତୁ ଏ ବର୍ଷ ପୁରା ମାନ୍ଦା ହେଇଯାଇଛି। ତାପରେ ଆମ ପ୍ରଶାସନ ଯେତେବେଳେ ଗୋଟେ ଜାଗାରେ ସବୁ entire area ଭିତରକୁ କରିଦେଇଛି, ତ customer ବି ଆସିବା ପାଇଁ ଇଏ ନାହିଁ। ଲଘୁଚାପ ଲାଗି, ବର୍ଷା ଲାଗି ପଡ଼ିଆ ଭିତରେ ପଡ଼ିଆ ବି ଏତିକି clean ନାହିଁ, କିଛି ନାହିଁ। ଗୋଟେ ଖାଲି ଇଏ କରିଦେଇକିନା ପ୍ରଶାସନ ପଇସା ତ ନେଉଛି, କିନ୍ତୁ ପଡ଼ିଆର ଯତ୍ନ କିଛି ନାହିଁ, ଯାହାଫଳରେ କି ବେପାରର ବହୁତ effect ପଡ଼ୁଛି।
ଯେ ଲଘୁଚାପ ମଧ୍ୟ ଆସିଛି, ସେ ଲଘୁଚାପରେ କେମିତି selling?
ବହୁତ ପ୍ରଭାବ ପଡ଼ିଛି, ଖରାପ ଅଛି selling.
କେତେରୁ କେତେ ଟଙ୍କା ଭିତରେ rakhi ରହୁଛି ଆପଣଙ୍କ ଦୋକାନରେ?
Rakhi ତ 2 ଟଙ୍କାରୁ ଆରମ୍ଭ ହେଇକିନା 200 ଟଙ୍କା ପର୍ଯ୍ୟନ୍ତ ଆସିବ, 250 ଏଇଭଳିଆ ଆସିବ।
କିଛି ବୋଧେ।
ବହୁତ affected ପଡ଼ିଛି ସେଲ୍ରେ, ବହୁତ loss ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ cell ପୁରା ଲସ୍ରେ ଚାଲିଛି।
ଧନ୍ୟବାଦ।
50% ପୁରା cell down ଅଛି କଦମପଡ଼ିଆ ଭିତରେ। Bus stand ଉପରେ ହେଇଥିଲା ନା, ଯେମିତି ହେଉଥିଲା ସବୁ ବର୍ଷ ହେଇ ଚାଲୁଥିଲା, 10-15 ଦିନ cell ଥିଲା, stall ଲାଗୁଥିଲା। ବାକି cell ଯେଉଁ ଭଳିଆ ଥିଲା ତାଠୁ ଏଥର ବହୁତ ପ୍ରଭାବ ପଡ଼ୁଛି।
ଧନ୍ୟବାଦ।
ରେଢ଼ାଖୋଲରୁ Redhakhol TV.